क्यों करते हो? सीधा अरेस्ट करके दिखाओ, फिर इस बात का जवाब।
ଇଡିକୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଖୋଲା ଚ୍ୟାଲେଞ୍ଜ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି, ଯଦି ସାହସ ଅଛି ଆସ ମୋତେ ଗିରଫ କରି ଦେଖାଅ। ଖଣି ଦୁର୍ନୀତି ମାମଲାରେ ପଚରା ଉଚରା ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ ଜାରି କରିଥିଲା। ଗୁରୁବାର ପୂର୍ବାହ୍ନ 11ଟା ସୁଦ୍ଧା ଇଡି କାର୍ଯ୍ୟାଳୟରେ ପହଞ୍ଚିବାକୁ କୁହାଯାଇଥିଲା। ହେଲେ ସମନ ଜାରି ପରେ ବି ଇଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ସୋରେନ ହାଜର ହୋଇନାହାନ୍ତି। ବରଂ ସେ ଇଡିକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, ଖାଲି ପଚରା ଉଚରା କାହିଁକି, ଯଦି ସାହସ ଅଛି ଆସ ମୋତେ ଗିରଫ କରି ଦେଖାଅ।
बड़ा षड्यंत्र के तहत आज हमें न्योता बुलाया गया है कि आप यहाँ ईडी में अपना हाजिरी लगाइए। अजीब हालत है। अगर इतना बड़ा जुर्म किया है तो ऐसा करो, तुम आओ और हमको अरेस्ट करके दिखाओ। हमने किसकी हत्या की, कौन सा गुनाह किया है, सामान क्यों भेजते हो? अगर हमने गुनाह किया है तो पूछताछ क्यों करते हो? सीधा अरेस्ट करके दिखाओ, फिर इस बात का जवाब।
ରାଞ୍ଚି ସ୍ଥିତ ମୋରାବାଦରେ ସୋରେନ କହିଛନ୍ତି ଯେ ଆମେ ରାଜ୍ୟର କିଛି ବାହ୍ୟ ଶକ୍ତିକୁ ଚିହ୍ନଟ କରିଛୁ, ଯେଉଁମାନେ ରାଜ୍ୟର ଆଦିବାସୀମାନଙ୍କୁ ସେମାନଙ୍କ ଗୋଡ଼ରେ ଠିଆ ହେବାକୁ ଦେଉନାହାନ୍ତି। କିନ୍ତୁ ସେମାନେ ମନେ ରଖିବା ଉଚିତ ଯେ ରାଜ୍ୟରେ କେବଳ ଝାଡ଼ଖଣ୍ଡବାସୀଙ୍କ ଶାସନ ଚାଲିବ, ଅନ୍ୟ କାହାର ନୁହେଁ। ଏହା ସହ ସେ ବିଜେପି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି, ଏଠି ବିଜେପିର ଶାସନ ଚାଲିବ ନାହିଁ, ଏଠି କେବଳ ଝାଡ଼ଖଣ୍ଡୀ ଶାସନ ଚାଲିବ। ଯଦି ସାହସ ଅଛି ଆସିକି ଆରେଷ୍ଟ କରିନିଅ। ଯଦି ମୁଁ ଦୋଷୀ ତେବେ ଆଦିବାସୀଙ୍କ କାର୍ଯ୍ୟକ୍ରମରୁ ମୋତେ ଆସି ଗିରଫ କରିନିଅ ବୋଲି ଇଡି ଏବଂ ବିଜେପିକୁ ଖୁଲମଖୁଲା ଟାର୍ଗେଟ କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଏହା ସହ ସେ ବିଜେପିକୁ କହିଛନ୍ତି, ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେପିକୁ ବିଧ୍ୱସ୍ତ କରିଦିଆଯିବ। କେନ୍ଦ୍ରରେ ବିଜେପି ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛି। ଏହି ଷଡ଼ଯନ୍ତ୍ର ବିରୋଧରେ ଝାଡ଼ଖଣ୍ଡର ଲୋକମାନେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ବୋଲି ସୋରେନ କହିଛନ୍ତି। ତେବେ ସୂଚନା ଅନୁଯାୟୀ, ପିଏମ୍ଏଲ୍ଏ ଆକ୍ଟ ଅନୁସାରେ ଇଡି ମୁଖ୍ୟମନ୍ତ୍ରୀଙ୍କୁ ପଚରା ଉଚରା କରି ତାଙ୍କ ବୟାନ ରେକର୍ଡ କରିବାକୁ ଚାହୁଁଥିବା ସମନରେ କୁହାଯାଇଛି। ତେବେ ଏହା ପୂର୍ବରୁ ଖଣି ଦୁର୍ନୀତି ମାମଲାରେ ଇଡି ମୁଖ୍ୟମନ୍ତ୍ରୀ ସୋରେନଙ୍କ ଘନିଷ୍ଠ ସହଯୋଗୀ ପଙ୍କଜ ମିଶ୍ରାଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିସାରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜୁଲାଇ 8 ତାରିଖରେ ପଙ୍କଜ ମିଶ୍ରା ଏବଂ ତାଙ୍କ ବ୍ୟବସାୟିକ ସହଯୋଗୀଙ୍କ 19ଟି ଠିକଣାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ମିଶ୍ରାଙ୍କ ଘରୁ ସୋରେନଙ୍କ ଗୋଟିଏ ବ୍ୟାଙ୍କ ପାସବୁକ୍ ଏବଂ ଚେକବୁକ୍ ସମେତ ଦୁଇଟି ଦସ୍ତଖତ ଚେକ୍ ଜବତ ହୋଇଥିଲା। ଏହି ଘଟଣାର ମାସକ ପରେ ଇଡି ସୋରେନଙ୍କ ପଚରା ଉଚରା ପାଇଁ ସମନ ଜାରି କରିଛି। ତେବେ ବିଧାୟକ ପଙ୍କଜ ମିଶ୍ରା ଜଣେ ସୋରେନଙ୍କ ଘନିଷ୍ଠ ଅନୁଗତ ମଧ୍ୟ। ନିଜ କ୍ଷମତାର ଅପବ୍ୟବହାର କରି ସାହେବଗଞ୍ଜ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବେଆଇନ ଖଣି ଖନନ କରିଥିବାର ଅଭିଯୋଗ ରହିଛି, ଯାହାର ତଦନ୍ତ ଜାରି ରହିଥିବା ବେଳେ ମିଶ୍ରା ବର୍ତ୍ତମାନ ଗିରଫ ହୋଇ ନ୍ୟାୟିକ ହେଫାଜତରେ ଅଛନ୍ତି। ତାଙ୍କ ବିରୋଧରେ ଇଡି ପିଏମ୍ଏଲ୍ଏ ଆକ୍ଟ ଅନୁଯାୟୀ ମାମଲା ଦାଏର କରିଛି। ଏବେ ତଦନ୍ତ ପରିସରକୁ ଆସିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତେବେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଖୁଲମଖୁଲା ଚ୍ୟାଲେଞ୍ଜ ଇଡି ଉପରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।